ଶିକ୍ଷା କେବଳ ଏକ ପୋଥିଗତ ବିଦ୍ୟା ହାସଲ କରିବା ନୁହେଁ, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହିଁ ଶିକ୍ଷାର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆଜି ଶିକ୍ଷା ବିଭାଗ ତରଫରୁ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ସମସ୍ତ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶ୍ରୀ ତ୍ରିନାଥ ହରିଜନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜ୍ୟ ସମ୍ପାଦକ ଶ୍ରୀ ସନାତନ ବିଷୋୟୀ, କୁନ୍ଦୁରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ବିନୋଦ ସାମନ୍ତରାୟ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
ସରକାରୀ ବିଦ୍ୟାଳୟ କୁନ୍ଦୁରାରେ ଯେଉଁ କାଲି ଚାଲିଛି ସୁରଭି କାର୍ଯ୍ୟକ୍ରମ, ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି କୁନ୍ଦୁରା ଶିକ୍ଷକ ସଂଘର ବ୍ଲକ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା। ବୁଝିବା ସେ କ'ଣ କହୁଛନ୍ତି ଏ ସୁରଭି କାର୍ଯ୍ୟକ୍ରମ ଉପରେ। ସାର୍, କ'ଣ କହିବେ, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ବିକାଶରେ କେତେ ସହଯୋଗ ହେବ ଭାବୁଛନ୍ତି ଆପଣ?
ଆଜି ଆମର ପଞ୍ଚାୟତ ସମିତି ସ୍ତରୀୟ ଶିଶୁ ମହୋତ୍ସବ ସୁରଭି-2022ର କାର୍ଯ୍ୟକ୍ରମ ଏଠି ଆମ ଶିକ୍ଷକ ଭବନ ଠାରେ ଆୟୋଜନ କରାଯାଇଛି। ପ୍ରତ୍ୟେକ ବ୍ଲକର ଆମର ପ୍ରତ୍ୟେକ ସ୍କୁଲ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବିଭିନ୍ନ ପ୍ରତିଭାରେ, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। 166 ପିଲା ଆସିଛନ୍ତି। 17ଟା ଇଭେଣ୍ଟରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି। ଏଇଟା ଗୋଟେ ପିଲାମାନଙ୍କର ଅନ୍ତର୍ନିହିତ କଳାର ପରିପ୍ରକାଶ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ।
ନାଇଁ, ଭାବୁଛନ୍ତି କି ଏଇ ଦ୍ୱାରା ପିଲାମାନେ ତାଙ୍କର ଯେଉଁ ଗୁଣଟା ଅଛି ବିକଶିତ ହେବ, ୟା ରାଜ୍ୟ ସ୍ତରକୁ ଜିଲ୍ଲା ସ୍ତରକୁ ଯାଇକି ମାନେ ନାଁ କମେଇବେ ଆମ ଅଞ୍ଚଳ ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ମଞ୍ଚ। ଆମର ବ୍ଲକରୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇକରି ପୁରସ୍କୃତ ହେଉଛନ୍ତି ଆଉ ତାଙ୍କର ଲୁକାୟିତ ପ୍ରତିଭାର ପରିପ୍ରକାଶ ହେଉଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର ଏଇଟା ବୋଲି ମୁଁ ଭାବୁଛି।
ଶ୍ୱେତସାର ଜାତୀୟ, ଡାଲି ଜାତୀୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ସବଳ ହୋଇ ରହିଥାଏ। ସେଥିପାଇଁ ଆମେ ଭଲ ଭଲ ଖାଦ୍ୟ ଖାଇଲେ ଆମ ଦେହ ଭଲ ଥାଏ। ମୁଁ MDM ପୋଷଣ ବିଷୟରେ ଗୋଟେ ପ୍ରୋଜେକ୍ଟ ତିଆରି କରିଛି।
କ'ଣ କ'ଣ ଆଣିଛ?
ପନିପରିବା ଜାତୀୟ ଖାଦ୍ୟ ଖାଇଲେ ଦେହ ସୁସ୍ଥ ସବଳ ରହିଥାଏ।
ଆଚ୍ଛା, ତମେ ଭାବୁଛ କି ଏଇ ପ୍ରୋଗ୍ରାମ ଏଇଟା ତମେ ଆଇରୁ କିଛି ପୁରସ୍କାର ପାଇବ, ଜିଲ୍ଲା ସ୍ତରକୁ ଯିବ କି ରାଜ୍ୟ ସ୍ତରକୁ ଯିବ ଭାବୁଛ, ଆଶା ରଖିଛ କି?
ହଁ, ମୁଁ ତ ଭାବୁଛି ମୁଁ ଜିଲ୍ଲା ସ୍ତର ନାହିଁ, ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବି ଓ ଯଦି ମୁଁ ସଫଳତା ରହିପାରିବି ତ ମୋ ଭାଇମାନେ ତାଙ୍କୁ ଧନ୍ୟବାଦ କହି ଜଣାଉଛି।
ଆଉ ଆମ ସହିତ ଏ ବିଷୟରେ ଅଧିକ ତଥ୍ୟ ଦେବା ପାଇଁ ଅଛନ୍ତି ତ୍ରିନାଥ ସାର୍, ଯିଏକି ଜିଲ୍ଲା ସଭାପତି ଶିକ୍ଷକ ସଂଘର। ବୁଝିବା ସେ ପ୍ରୋଗ୍ରାମ ବିଷୟରେ କ'ଣ କହୁଛନ୍ତି ଅଧିକା। କ'ଣ କହିବେ ସାର୍ ଆଜିର ଏ କାର୍ଯ୍ୟକ୍ରମ?
ସରକାରଙ୍କ ଦ୍ୱାରା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସୁରଭି-2022 କୁନ୍ଦୁରା ବ୍ଲକ ସ୍ତରୀୟ ସୁରଭି ବର୍ତ୍ତମାନ ଶିକ୍ଷକ ଭବନ କୁନ୍ଦୁରାଠାରେ ଆୟୋଜନ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଲଷ୍ଟରରୁ ଛାତ୍ରଛାତ୍ରୀ ଆସି ଅଂଶଗ୍ରହଣ କରିଛନ୍ତି। ଏହାକୁ ବ୍ଲକ ଶିକ୍ଷା ଅଧିକାରୀ ଆମର ପରିଚାଳନା କରୁଛନ୍ତି, ତତ୍ସହିତ ଶିକ୍ଷକ ସଂଘ ସହଯୋଗ କରୁଛି। ତେଣୁ ଆମ ତ ଶ୍ରେଣୀ କକ୍ଷରେ ଶିକ୍ଷାଦାନ କରାଯାଉଛି ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ତଥା ଲୁକାୟିତ ପ୍ରତିଭାକୁ ସେମାନେ ବିକଶିତ କରିବା ପାଇଁ ସରକାରଙ୍କର ଗୋଟେ ଅଭିନବ କାର୍ଯ୍ୟକ୍ରମ ଏଇଟା। ପିଲାମାନଙ୍କ ମଧ୍ୟରେ ନାଚିବାର କୌଶଳ ଅଛି, ଖେଳିବାର କୌଶଳ ଅଛି, ଗୀତ ଗାଇବାର କୌଶଳ ଅଛି, ଡିବେଟ୍, ଏସେ, କୁଇଜ୍, ଚିତ୍ରାଙ୍କନ ସମସ୍ତ ପ୍ରକାର ପ୍ରତିଯୋଗିତା କରାଯାଇ ବ୍ଲକ ସ୍ତରୀୟ ମନୋନୀତ କରାଯିବ। ଏଠି ପୁରସ୍କୃତ ହେଲା ପରେ ଜିଲ୍ଲାକୁ ପଠାହେବ। ଜିଲ୍ଲା ସ୍ତରରେ ମନୋନୀତ ହେଲା ପରେ ରାଜ୍ୟ ସ୍ତରକୁ ସେମାନଙ୍କୁ ନେଇ ସେଠି ମନୋନୀତ ହେଲା ପରେ ପୁରସ୍କୃତ କରାଯିବ। ଏହା ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି।